ଭଞ୍ଜନଗର ଘୁମୁସରରେ ଆରମ୍ଭ ହୋଇଛି ଦଣ୍ଡଯାତ୍ରା। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଛି ସାରା ଅଞ୍ଚଳ। ଦଣ୍ଡଯାତ୍ରା ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଗଣପର୍ବ ହୋଇଥିବାରୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ଦଣ୍ଡଯାତ୍ରା ଅନୁଷ୍ଠିତ ହୋଇଥାଏ, ଯାହା ମହାବିଷୁବ ସଂକ୍ରାନ୍ତି ବା ମାସନ୍ତ ତିଥି ପର୍ଯ୍ୟନ୍ତ ଚାଲିଥାଏ। ଦଣ୍ଡୁଆମାନେ ମାଙ୍କ ଭକ୍ତିରେ ଗ୍ରାମ ପରିକ୍ରମା କରି ପୋଖରୀରେ ବିଧି ମୁତାବକ ପୂଜା ଓ ଯଜ୍ଞ ପରେ ହୋମାଗ୍ନିରୁ ପାଟ ଦଣ୍ଡ ଓ ଚମ୍ପା ବରରେ ଅଗ୍ନି ସଂଯୋଗ କରାଯାଇ ଦଣ୍ଡଯାତ୍ରା ଆରମ୍ଭ ହୁଏ। ଯାତ୍ରା ଶେଷ ହେବା ପର୍ଯ୍ୟନ୍ତ ଏହି ଚମ୍ପା ବରରୁ ହିଁ ପ୍ରତିଦିନ ପାଟ ଦଣ୍ଡରେ ଅଗ୍ନି ସଂଯୋଗ କରାଯିବାର ବିଧି ରହିଛି। ଏଥିପାଇଁ ପ୍ରବଳ ଜନସମାଗମ ହୋଇଥାଏ। ଆଜି ସୁଦ୍ଧା ପ୍ରାୟ 500ରୁ ଅଧିକ ମାନସିକଧାରୀ ଏହି ଦଣ୍ଡଯାତ୍ରାକୁ ଆସିଲେଣି। ଅପରପକ୍ଷରେ ଚଳିତ ବର୍ଷ ସାଧାରଣ ନିର୍ବାଚନ ଥିବାରୁ ଦଣ୍ଡଯାତ୍ରା ଯେପରି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ, ସେଥିପାଇଁ ପୋଲିସ ପ୍ରଶାସନ ସତର୍କ ଅଛି ବୋଲି ତାରାସିଂ ଥାନାଧିକାରୀ ବିଜୟ କୁମାର ସ୍ୱାଇଁ କହିଛନ୍ତି।
ମୁଁ ଆଶିଷ କୁମାର ଗୌଡ଼, ଗାଲେରୀ ଗ୍ରାମ ବାସିନ୍ଦା, ମାଆଙ୍କର ଗୋଟେ ଭକ୍ତ।
କ'ଣ କହିବେ, ଏ ବର୍ଷ ଦଣ୍ଡଯାତ୍ରାରେ ମାଆଙ୍କର କ'ଣ କ'ଣ କି କି କାର୍ଯ୍ୟ ରହିଛି କୁହନ୍ତୁ।
ଆଜି ମାଆଙ୍କର ପ୍ରଥମ ଦିନ। ଏବେ ଦଣ୍ଡ ଆରମ୍ଭ ହେବ। ଏସବୁ ଗାଧେଇକି ଅଗ୍ନି ସ୍ଥାପନ ହେବ, କାନ୍ଦୁଲ କାଠି ଯାହା ଘଷିକି ଅଗ୍ନି ସ୍ଥାପନ ହେବ। ଆଜି ଆରମ୍ଭ ହେଲା ପରେ ହୋମ ହେବ। ହୋମ ହେଇସାରିଲା ପରେ ମହାପ୍ରଭୁ ଯାଇକି ଆମର କାଳୀ ମନ୍ଦିରରେ ପହଞ୍ଚିବେ। ସେଇଠୁ ନଗର ଭ୍ରମଣ ହେବ ଗାଲେରୀ ଗ୍ରାମରେ। ତାପରେ କାଲି ଆମର ସକାଳେ ମାନସିକ ଯିଏ ଦଣ୍ଡ ପାଇଁ କାମନା କରିଥିବେ, କାଲି ଆସିବେ। କାଲି ବସିଲେ ଯାହାର ସିନିୟରିଟି ହିସାବରେ ଦିଆଯିବ କାଲି। ତାପରେ ପୁଣି ଚାଲିବ ସନ୍ଧ୍ୟା। ପ୍ରତିଦିନ ସକାଳେ ଦାତାର ପିଣ୍ଡାକୁ ଯିବେ, ଯାଇକି ସେଇଠୁ ସରିଲା ପରେ ବାଳ ଭୋଗ ହେବ, ଖରାବେଳେ ଭୋଗ ହେବ, ଧୂଳି ଦଣ୍ଡ ହେବ। ଆମର ଗାଲେରୀ ଆମର ପୂଜାଟା ପ୍ରାୟ ବନ୍ଧ ତୁଠରେ ସବୁଠୁ ଅଧିକା ସମୟ ପୂଜା ହୁଏ। ସେଇଟା ଏକା ଭଲ ମାଆଙ୍କୁ ପୂଜା କରାଯାଏ। ଆଉ ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ହେଲେ ଭଲ ହୁଏ। ତାପରେ ଚାଲିବ ସବୁ ପ୍ରତିଦିନ 13 ଦିନ ଯାଏଁ ଚାଲିବ।
ମୋ ନାଁ ପ୍ରତାପ ଚନ୍ଦ୍ର ପ୍ରଧାନ। ମୁଁ ଗାଲେରୀ ମା କାଳୀ ମନ୍ଦିର ଅଧିକାରୀ ଅଛି। ଆଉ ମାଆଙ୍କର ଏସବୁ ଯେଉଁ ଦଣ୍ଡଯାତ୍ରା ହେଉଛି, ମାଆଙ୍କର ଆଶୀର୍ବାଦ ନେଇକି କାମ କରିବାକୁ ପଡ଼ୁଛି। ମାଆଙ୍କର ଯେଉଁ ଯାତ୍ରା 13 ଦିନ ଧରିକି ଚାଲୁଛି। ଏ 13 ଦିନରେ ସବୁ ଦଣ୍ଡୁଆ, ସବୁ ଭକ୍ତମାନେ ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଜମା ହେଉଛନ୍ତି। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କୁ ପ୍ରାପ୍ତ ହେଉଛି। ଆମର ଗାଲେରୀ ଗ୍ରାମରେ ଏ ଯେଉଁ 1700 ସାଲରୁ ଏ ଦଣ୍ଡଯାତ୍ରା ଚାଲିଛି। କାଳକ୍ରମେ ଏ ସମସ୍ତ ଲୋକମାନେ ଏହାକୁ ସମର୍ଥନ କରି ଦଣ୍ଡଯାତ୍ରା ସୁଚାରୁ ରୂପେ ପରିଚାଳନା କରିବା ପାଇଁ ସାହାଯ୍ୟ କରୁଛନ୍ତି। ଆମ ଗାଁରେ ଏଇଟା ମାଆଙ୍କର ଗାଲେରୀ ଯୋଗୁଁ ଗାଲେରୀ ଇଜୁକୁଲ ଟୁ ମା କାଳୀ ବୋଲି ସମସ୍ତେ, ମା କାଳୀ ଇଜୁକୁଲ ଟୁ ଗାଲେରୀ ବୋଲି ସମସ୍ତେ ଜାଣୁଛନ୍ତି। ଏଇଟା ଗୋଟେ ମାଆଙ୍କର ଆଶୀର୍ବାଦ ଅଛି ଆମ ପ୍ରତି। ମା ସବୁ ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛନ୍ତି। ଏହାଦ୍ୱାରା ମାଆଙ୍କର ସବୁ ଭକ୍ତମାନେ ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି, ସମସ୍ତେ ମାଆଙ୍କର ନିଷ୍ଠାପର ସହ କାମ କରିବାରୁ ମାଆଙ୍କର ଆଶୀର୍ବାଦ ଲାଭ କରି ସେମାନଙ୍କର ମନବାଞ୍ଛା ପୂର୍ଣ୍ଣ ହେଉଛି।
ଭଞ୍ଜନଗରରୁ ଭବାନୀ ପାଳଙ୍କ ରିପୋର୍ଟ, ସମୟ ଲାଇଭ୍।